ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଲୋରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଜନ୍ମାଷ୍ଟମୀ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ କ୍ଷୀରିର ରେସିପିଟିଏ ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆସନ୍ତୁ ମୁଁ ଆଜି ସେୟାର କରିବି। ଏଠି ମୁଁ 2 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇକି ତାକୁ ପାଣିକୁ ଡ୍ରେନେଜ୍ କରିଦେଇଛି। ଏଇ କପ୍ରେ ମୁଁ ମେଜର୍ କରିକି ନେଇଛି ଚାଉଳ। ଏଠି ମୁଁ 100 ଗ୍ରାମ କାଜୁ, 50 ଗ୍ରାମ କିସମିସକୁ ନେଇଯାଇଛି। ଏଠି ମୁଁ ଘିଅରେ କାଜୁ କିସମିସକୁ ଫ୍ରାଏ କରିଦେଉଛି। ଏଠି ମୁଁ ପ୍ରେସର କୁକରରେ କିଛି ଘିଅ ନେଇଯାଇଛି ଏବଂ ସେଥିରେ ଧୋଇକି ରଖିଥିବା ଚାଉଳକୁ ପକେଇକି 1 ମିନିଟ୍ ପର୍ଯ୍ୟନ୍ତ ହାଲକା ତାକୁ ମୁଁ ଫ୍ରାଏ କରିଦେଇଛି। ଯେହେତୁ ମୁଁ 2 କପ୍ ଚାଉଳ ନେଇଥିଲି, ତ ସେଇ କ୍ୱାଣ୍ଟିଟିର ମୁଁ 8 କପ୍ ଏଠି ପାଣି ନେଇଯାଇଛି। ହାଫ୍ ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। 2ଟି ତେଜପତ୍ରକୁ ମୁଁ ଆଡ଼୍ କରିଦେଇଛି। ଏବେ ଚାଉଳଟି ଆମର ପ୍ରପର୍ ସିଝିବା ପାଇଁ ମୁଁ ଏଠି 4ଟି ସିଟି ମାରିଦେଇଛି ଓ ଥଣ୍ଡା ହେଲା ପରେ ଏଇଭଳି ଭାବରେ ମୋର ଚାଉଳଟି ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ତାକୁ ହାଲକା ଗରମ ହେଲା ପରେ ମୁଁ ସେଥିରେ କିଛି 2ରୁ 3 ଚାମଚ ମୁଁ ଏଠି ଘିଅ ଦେଇଦେଇଛି। 2ରୁ 3 ଚାମଚ ମୁଁ ଏଠି ଚିନି ଦେଇଦେଇଛି, କ୍ଷୀରିର ପ୍ରପର୍ କଲର୍ ଆସିବା ପାଇଁ, ପୁରା ଭୋଜି ଷ୍ଟାଇଲର ହେବା ପାଇଁ। ମୁଁ ଏଠି ଅମୁଲ ପାଉଡ଼ରରେ କ୍ଷୀରି ବନେଇଛି, ଆପଣ ଚାହିଁଲେ କ୍ଷୀରରେ ମଧ୍ୟ ବନେଇ ପାରିବେ। ଅମୁଲରେ କ୍ଷୀରି ବନେଇଲେ କ୍ଷୀରର ଟେଷ୍ଟ ବହୁତ ଭଲ ଆସେ, ତେଣୁ ମୁଁ ଏଠି ଅମୁଲର ୟୁଜ୍ କରିଛି। ଉଷୁମ ପାଣିରେ ମୁଁ ଏଠି 200 ଗ୍ରାମ ଅମୁଲକୁ ଭଲ ଭାବରେ ଗୋଳେଇକି କ୍ଷୀରିରେ ମୁଁ ଆଡ଼୍ କରିଛି। କ୍ଷୀରିକୁ ଆପଣ ମଝିରେ ମଝିରେ ପ୍ରପର୍ ଗୋଳଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏଇ ଷ୍ଟେଜ୍ରେ ମୁଁ ଏଠି 1 କପ୍ ଚିନି ଆଡ଼୍ କରିଦେଇଛି। 6ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି। ଏଇ ଷ୍ଟେଜ୍ରେ ଆପଣ ଆଡ଼୍ କରିଦେଇପାରିବେ। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରିକୁ 15ରୁ 20 ମିନିଟ୍ ଫୁଟେଇ ଦେଇଛି। କ୍ଷୀରି ଏବେ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଫ୍ରାଏ କରି ରଖିଥିବା କାଜୁ ଓ କିସମିସକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ମୁଁ ଏବେ 200 ଗ୍ରାମ ମିଲ୍କ ମେଡ଼୍କୁ ଆଡ଼୍ କରିଦେଇଛି।
ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ କ୍ଷୀରିର କଲର୍ କେମିତି ଆସିଯାଇଛି, ପୁରା ପରଫେକ୍ଟ କଲର୍ ଆସିଯାଇଛି। ଏଠି ମୁଁ ଡାଲମା ବନେଇ ଦେଇଛି। ଡାଲମାର ରେସିପି ଆପଣମାନଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଏଠି ମୁଁ ପୁରୀକୁ ଛାଣି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୁରୀ, କ୍ଷୀରି ଆଉ ଡାଲମା ରେଡ଼ି। ତ ଏଇଟା ଥିଲା ଆଜି ମୋର ଜନ୍ମାଷ୍ଟମୀ ସ୍ପେଶାଲ୍। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।